ଏଠି ଦେଇଯାଅ, ଏଠି।
ଭାଇ, ଗୋଟେ ଦିନ ଥିଲା ଇଂଲିଶ ଟ୍ୟୁସନ୍ ଗଲାବେଳକୁ ମତେ ଉଠେଇକି ନିଏ। ତା ଭିତରେ ଆଜି ବାହା ହେଇସାରିଲାଣି ବି।
ଆଜି ବାହା ହେଇଗଲାଣି।
ଜୟ ଜଗନ୍ନାଥ, good evening.
Good evening, very good evening, very very good evening.
ଆଉ ଆଜି ହେଉଛି ଆମ ସାଙ୍ଗ ବାହାଘର, ତ ସବୁ ଟିପଟପ୍ ହେଇକି ବାହାରିକି ଯାଉଛୁ। ତାର ଆଜି ବରଯାତ୍ରୀ ଯାଉଛୁ। ଏଇଟା କୋଉଠିକି ଯିବା?
ଆମେ ଯିବା ପା କୁଆଖିଆ, କୁଆଖିଆର ହରିପୁର।
କୁଆଖିଆ ହରିପୁର ଯାଉଛୁ। ଆଉ ପୁରା ଛାନିଆ ହେଉଥିଲେ 5ଟା ବେଳକୁ ଯିବାକୁ, କିନ୍ତୁ ଆସିକି 7ଟା ହେଲାଣି, ମାନେ ଏଯାଏଁ ବି କେହି ରେଡ଼ି ହେଇନାହାନ୍ତି। ତ ଧୀରେ ଧୀରେ ବାହାରୁଛନ୍ତି, ତ ଯିବା, ସେଇଠି ଦେଖା ହବ। ଆଉ ସବୁ ପୁରା ଗେଟଅପ୍ ଦେଖାଉଛି, ସବୁ କୁର୍ତ୍ତା। ହଁ।
ସାଙ୍ଗ ବାହାଘର, କୁର୍ତ୍ତା ପିନ୍ଧିବ?
ଆଁ?
ଯାହା ସାଙ୍ଗ ବାହାଘର ନା, କୁର୍ତ୍ତାଟା ପିନ୍ଧିବା ନା।
ଏଇ ପିଲାଟା କେବଳ ପିନ୍ଧିଲାନି, ସେଇଠି ମଳ ବି ପିନ୍ଧିଲାନି। ଆଉ ସମସ୍ତେ କୁର୍ତ୍ତା ପିନ୍ଧିକି ପଳେଇଲୁ। ଥୋଡ଼ା ବାଧ୍ୟ କଲେ ବୋଲି ମୁଁ ଏଇଟା କିଣିକି ଆଣିଲି। ମୋତେ ଭାରି ଅକ୍ୱାର୍ଡ଼ ଲାଗୁଛି, ଫାର୍ଷ୍ଟ ଟାଇମ୍ କୁର୍ତ୍ତା ପିନ୍ଧୁଛି। ଏଇ ଗାଡ଼ିରେ ଆମେ ଯାଉଛୁ, ଆଉ ଗୋଟେ ଗାଡ଼ି ହେଇଛି ସେପଟୁ। ସବୁ ସମସ୍ତଙ୍କୁ କଲ୍ କରିବାରେ ବ୍ୟସ୍ତ। ଆଉ ଜାଣିଥିବେ ତ, ଆଉ ଯେତେବେଳେ କୁଆଡ଼େ ଗୋଟେ ପ୍ରୋଗ୍ରାମ୍ ସାଙ୍ଗସାଥିରେ ହୁଏ, ଜାଣିଥିବେ କେତେ ଜଲ୍ଦି ସବୁ ବାହାରନ୍ତି। ଆଉ ଏଇ ପିଲାଟା ଅବିକା ଯିବ କୁର୍ତ୍ତା ପିନ୍ଧିବାକୁ। ଯା, ଦୌଡ଼ିକି ଯା, ଦୌଡ଼ିକି ଯା। ହଁ। ଭାଇ ରେଡି? ଭାଇ ପୁରା ଅଲଗା ପ୍ରକାର ବେ। ତୁ ମତେ ହାପି 5ଟାରୁ ଫୋନ୍ କରି ଛାନିଆ ବେକାର କଲୁ ବେ। ଏଇଟା ଆମେ ସମସ୍ତେ ପକେଇବା। ନାଇଁ, ଆମ ବାହାଘର ହଉଛି ନା କଣ?
ଲେଟ୍ ହଉଛି, ଚାଲ। ଗାଡ଼ି
ସବୁ ପୁରା ରେଡି ପୁରା।
ଗାଡ଼ି ବୁବୁର ରଖିଦେ।
ଫାଇନାଲ ଏବେ ରେଡି ହେଇକି ବାହାରି ଯିବା। ସମସ୍ତେ ବାହାରି ଗଲେଣି। ଭାଇ, କ'ଣ ଗୋଟା ଦେଖଉଥିଲ? ହଁ ଭାଇ, ଫିଲଅପ୍। ଭାଇକୁ ନିଶା ହେଇଯାଇଛି। ଆଉ ଏଇଟା ଗୋଟେ ଗାଡ଼ି ଯାଉଛି, ଆଉ ଏଇ ଗାଡ଼ିଟା ଗୋଟେ ଯାଉଛି। ଆଉ ବାସ୍, ଏଇ ଗାଡ଼ିରେ ଆମେ ଯିବା, ପଳେଇବା। ସେପଟେ ଫିଲଅପ୍ ହେଇଗଲାଣି, ଏପଟେ ଫିଲଅପ୍ ହେଇଗଲାଣି। ଆଉ ସିଧା ଦେଖା ହବ ସେଠି। ଆଉ ଆସିକି ଏଇଠି ପହଞ୍ଚିଗଲୁ। ଆଉ ଏପଟେ ପଗଡ଼ି ନା ଅନେଇଲୁ, ରେଡି ମା। ବାହା ହଉଛୁ ବେ ତୁ, ତୁ ବାହା ହଉଛୁ ଭାଇ। ବାବୁନା କୁର୍ତ୍ତା ପିନ୍ଧିକି ପଳେଇଲାଣି ବା, ପିନ୍ଧିକି ପଳେଇ ଆଇଛୁ। ଆଉ ଏଇଠି ପଳେଇଲା ଭାଇ ଟିଫିନ ଆମର। ଟିଫିନ ଫିଫିନ ଟିକେ ଖାଇଦବା। ଭାଇ, ଭାଇ, ବାହାଘର ଅଛି।
5।
11ଟା 5, 11ଟା 5 ଖାଇଦେବା, କାରଣ କାଲି ଗୁରୁବାର ନା, ଆଉ ଖାଇ ହବନି, ଆଇଁଷ ହବନି। ଖାଇବା ପିଇବା ଏଇଠି ଆରମ୍ଭ ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇକି ପଳେଇ। ଏଇଠି 2 ଜଣ ଖାଇକି ବାହାରୁଛନ୍ତି। ବଢ଼ିଆ। ଚନ୍ଦନ, ଖାଇସାରିଲୁଣୁ? ହଁ, ବଢ଼ିଆ ବାଗରେ ଖାଇଦେଲ ଆଉ ନା। ଖାଇସାରିଲୁଣି ଶଙ୍କରା?
ଚାଲ ଚାଲ ଚାଲ।
ଓ ଭାଇ, ଟିକେ ପଳେଇ ଆସିଲା।
ଭେଜ୍ କ'ଣ ହେଇଛି ଭାଇ?
ଆଉ ଟିକେ ଦେଇ ଦେଇଥାଉ ଚିକେନ୍।
ମୁଁ ଖାଏ, ଯଦି ଲାଗିବ ମୁଁ ଖାଇବି ନନଭେଜ୍, ତାହେଲେ ଖାଇବି।
ବାସ୍, ଥାଉ ଥାଉ ଥାଉ। ମାଛ ବି ଖାଇବା। ପେଟି ନାହିଁ ମଉସା, ପେଟି ନାହିଁ। ନାହିଁ ଯଦି ଆଉ କ'ଣ କରିବା?
Veg mix.
ଖାଇଲୁ, କେମିତି ଲାଗୁଛି ମିକ୍ସ ଭେଜଟା? ଦିଅ ଭାଇ, ବାସ୍ ଥାଉ।
ଖାଉଛି ନନଭେଜ୍ ଖାଇବା ପାଇଁ।
ହଁ, ଖାଇବୁ। ଏଇଠି ପଳେଇ ଆସୁଛି ଭାତ, ଡାଲି, ମିକ୍ସ ଭେଜ୍, ଚିଲି କୋବି, ମାଛ, ଏପଟେ ଚିକେନ୍, ଆଉ ଯାହା ହେଇଛି ଭାଇ ଆଣିକି ଦେବେ ଆଉ।
ଯିଏ ଯାହା ଆଣୁଛ ତମେ ଦେଇ ଯାଉନା, ଏଠି ଦେଇଯାଅ, ଏଠି।
ପାଣି ଗୋଟେ ବୋଟଲ ଦେଲ।
ଫାଇନାଲି ଭାଇ ଖିଆପିଆ ସରିଗଲା। ତଥାପି ବର ଗାଡ଼ି ଆସିନି, ଗାଡ଼ି ଟିକେ ଫସିକି ଅଛି ଗୋଟେ ଜାଗାରେ ହେଲା। ଆଉ ଆମେ ତା ଭିତରେ ପଳେଇ ଆସିଲୁ ଖାଇବା ପାଇଁ, କାରଣ ଭୋକ ଜୋର କଲା। ତ ଖିଆପିଆ ସରିଗଲା, ଯିବା। ଯଦି ହେବ ଆଉ ଟିକେ ନଚାନଚି କରିଦେବା, ଟିକେ ଝଡ଼ିଗଲା ପରେ ଭଲ ଲାଗିବ। ତାପରେ ଭାଉଜଙ୍କୁ ଦେଖା କରିଦେଇକି ତାପରେ ଭାଇକୁ ଦେଖା କରିବା, ପଳେଇବା। ଆଉ ସିଏ ତାଙ୍କର ବାହାସାହା ହେଇକି ଯିବେ ଆଉ ସକାଳୁ ସକାଳୁ। ଆଉ ଭାଇ ତୋର ଟେକି ପାରୁନାହାନ୍ତି।
ଷ୍ଟେଜ ଉପରେ, ଷ୍ଟେଜ ଉପରେ। ହଁ, ବସ୍ ବାସ୍ ବାସ୍, ଛିଡ଼ା କର, ଛିଡ଼ା କର।
ଏଇଠି ଭାଇ ଚଲିଲା। ଆଉ କଣ ଏଇଠି କଣ ଓହ୍ଲେଇ ଦେଲ?
ଷ୍ଟେଜ ଚଢି ହବ ନା ଦି ଜଣ।
ଭାଇ, ଟିକେ ହାତ ହଲେଇ ଦେ, ହାତ ହଲେଇ ଦେ। ଭାଇ ପୁରା ହ୍ୟାଣ୍ଡସମ୍ ଲାଗୁଛି ବି ଆଜ୍ ୟୁଜୁଆଲ୍। କାଲି ଗୋଟା ଏମିତି ଅନଉନୁ, ଗୋଟେ ଦିନ ଥିଲା ଇଂଲିଶ ଟ୍ୟୁସନ୍ ଗଲାବେଳକୁ ମତେ ଉଠେଇକି ନିଏ। ତା ଭିତରେ ଆଜି ବାହା ହେଇସାରିଲାଣି ବି।
ଆଜି ବାହା ହେଇଗଲାଣି।
ହାଫ୍ ପ୍ୟାଣ୍ଟ ସ୍କୁଲ ପ୍ୟାଣ୍ଟ ପିନ୍ଧିଥିଲା। ତାପରେ ପୁଣି ଏଇ ଚନ୍ଦନର ଭିଡ଼ି ଦେଇଥିଲା। ଚନ୍ଦନ ସେଇ ଜିଦି ଧରିଛି, ଯିବିନି ଯିବିନି, ତାକୁ ବହୁତ ଇଏ କରିକି ଆଣିଛି।
ଚନ୍ଦନ ଭାବିଛି ବୋଧେ ଆଜି ବୋଧେ ଭିଡ଼ିଓ ତାର ମତେ ଲାଗିଲାଣି।
ହଁ।
ଚନ୍ଦନ ବୋଧେ ରାଗଟା ବୋଧେ ଆଜି ସୁଝେଇ।
ଆଜି ଭିଡ଼ିଓ। ଆଜି ସୁଝେଇ। ଭାଇ ବାହା ହେଇଗଲୁ ଆଉ। ତାପରେ କାହା ପାଳି?
ତାପରେ ହେଲା ଓସିମ।
ଆରେ
ଦେଖ, ଫଟୋ ଉଠାବେ ମୋ ଭାଇ ସାଙ୍ଗରେ ଗୋଟେ ଫଟୋ।
ଆଉ ଏବେ ଆସିକି ପହଞ୍ଚିଗଲୁ, ରାତି 3ଟା ହେଲା, 3ଟାରେ ଆସିକି ପହଞ୍ଚିଲୁ। ଭାଇ ବହୁତ ଅସୁବିଧାର ଟିକେ ସମ୍ମୁଖୀନ ହେଲୁ।
ବିଲ ଭିତରେ ଯାଇ ଲୁଚିଥିଲୁ।
ନାଇଁ, ଟିକେ ବାଟରେ ଆସିଲା ବେଳେ ଟିକେ ଅସୁବିଧା ହେଲା। ଯାହା ହଉ ଠାକୁରଙ୍କ ଦୟାରୁ ଭଲରେ ଭଲରେ ଆସିକି ଏଠି ପହଞ୍ଚିଗଲୁ।
କରି କହିହବନି।
ହାଁ।
ଯୋଉ ଅସୁବିଧାଟା ବି ଏକ୍ସପ୍ଲେନ
ଏକ୍ସପ୍ଲେନ୍ କରି କହିହବନି, ଘରେ ଶୁଣିଲେ ଘରେ ପୁରା ନିଆଁ ହେଇଯିବ ହେଲା।
ଆଉ ବରଯାତ୍ରୀ ଛାଡ଼ିବେନି।
ଯୋଉଟା ବରଯାତ୍ରୀରେ ହୁଏ ୟୁଜୁଆଲି।
ହଁ, ଆଉ ଯାହା ହଉ ପଳେଇ ଆସିଲୁ। ଏବେ ଯିବା ଶୋଇବା, ଟିକେ ରେଷ୍ଟ କରିବା। ଆଉ ଏଇଠି ସବୁ ଏକ, ଦୁଇ, ତିନି, ସେ ଗାଡ଼ି ଭିତରେ ଗୋଟା ବଇଛି। ଯିବା।